ନମସ୍କାର, ଆସନ୍ତୁ ଆଲୋଚନା କରିବା ଶିକ୍ଷକ ଆନ୍ଦୋଳନ ସହିତ ଜଡ଼ିତ ବିଭିନ୍ନ ସମସ୍ୟା। ବିଗତ ଦିନରେ ଆପଣ ଦେଖିଥିବେ ଯେ ଶିକ୍ଷକ ଆନ୍ଦୋଳନକୁ ହଠାତ୍ ବନ୍ଦ କରିଦିଆଗଲା ଏବଂ ଏହା ପଛରେ କାରଣ ଥିଲା ଯେ କମିଶନର ଅଫ ପୋଲିସ ଶିକ୍ଷକ ଆନ୍ଦୋଳନ ପାଇଁ ଅନୁମତି ପ୍ରଦାନ କରିନଥିଲେ। Man is a political animal. ତ ଆମେ ପଲିଟିକାଲ ଏଙ୍ଗେଲରୁ ଆମେ ଦୃଷ୍ଟି ନିକ୍ଷେପ କରିବା। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, କାହାକୁ ବି ମାନେ ପ୍ରୋବ୍ଲେମ ଯେଉଁଟାକି ଇଣ୍ଡିଭିଜୁଆଲି କାହାକୁ ହର୍ଟ ନ କରିବ, କାରଣ ସମସ୍ତେ କହୁଛନ୍ତି ଯେ ଲିଡରସିପରେ କ୍ରାଇସିସ୍ ଘଟିଛି ବା ଯେଉଁ ଟିଚର ଲିଡରସିପ୍ ଥିଲେ, ଆନ୍ଦୋଳନ ଯେଉଁମାନେ ନେଉଥିଲେ, ସେମାନେ ପ୍ରପର ୱେରେ ଯାଇନାହାନ୍ତି ବା କିଛି ବି ପ୍ରୋବ୍ଲେମ ହେଇଛି ଯେଉଁଥିପାଇଁ କ୍ୟାନସଲ ହେଇଛି। କିନ୍ତୁ ଆମେ ଯଦି ପଲିଟିକାଲ ଏଙ୍ଗେଲରୁ ଦେଖିବା ବା ପଲିଟିକାଲ ସାଇନ୍ସର ବିଭିନ୍ନ ଥିଓରିସ୍ ଅଛି, ତାକୁ ଏଠି ଇମ୍ପ୍ଲାଏ କରିବା, ତାହେଲେ ସମସ୍ୟାର କିଛିଟା ଆମକୁ ସମାଧାନ ମିଳିଯାଇପାରେ ବୋଲି ମୁଁ ଆଶା କରୁଛି। ଓକେ, ଆମେ ଯଦି ଦେଖିବା, ସେମ୍ କେସ୍ 1972 ମସିହାରେ ହିମ୍ମତ କେ ଲାଲ ଶାହା ବୋଲି ଗୋଟେ ଲୋକ ଥିଲେ, ତାଙ୍କ ସହିତ ଘଟିଥିଲା ବା ସେ କେସ୍ର ନାଁ ହେଉଛି ହିମ୍ମତ ଲାଲ ଶାହା ଭର୍ସେସ୍ କମିଶନର ଅଫ ପୋଲିସ। ଓକେ, ସେଠି କ'ଣ ହେଇଥିଲା ଯେ ପୋଲିସ ଅନୁମତି ପ୍ରଦାନ କରିନଥିଲା ଆନ୍ଦୋଳନ କରିବା ପାଇଁ, ହେଲା। ତ ଯେତେବେଳେ ସେ କୋର୍ଟର ଦ୍ୱାରସ୍ଥ ହେଇଥିଲେ, କୋର୍ଟ ଏ ଜିନିଷକୁ ମେନସନ୍ କରିଥିଲେ ଯେ 19A, 19B, 19C ଯେଉଁ ଧାରା ଅଛି ମୌଳିକ ଅଧିକାରର, ସେ ଭିତରେ ମନୁଷ୍ୟ ବା ସରି, ମନୁଷ୍ୟ ନୁହଁ ତ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ଡେମୋକ୍ରେସି ଦେଶରେ ଗୋଟେ ଲୋକର ଅଧିକାର ରହିଛି ଯେ ସେ ନିଜର ଅଭିବ୍ୟକ୍ତି ପ୍ରକାଶ କରିପାରିବ, ସେ ଏକାକୀ କିମ୍ବା ସଂଘବଦ୍ଧ ଭାବରେ। ଓକେ, ତ ସେ ନିଜେ ଗୋଟେ ଦଳ ବା ଗୋଟେ ଗ୍ରୁପ ଗଠନ କରିପାରିବ, ଗୋଟେ ଆସେମ୍ବଲି ବା ଗୋଟେ ଜାଗାରେ ସେମାନେ ଏକତ୍ରିତ ହୋଇ ନିଜର ଦାବିକୁ ଆନ୍ଦୋଳନ ବା ଶାନ୍ତିପୂର୍ଣ୍ଣ ଉପାୟରେ କୌଣସି ଯେଉଁଟାକି ଆମେ କହିବା ଅସ୍ତ୍ରଶସ୍ତ୍ର ବ୍ୟବହାର ନକରି ସେମାନେ ନିଜର ଦାବିକୁ ଉପସ୍ଥାପନା କରିପାରିବେ। ଓକେ, ସେମିତି ଯଦି ଆମେ ଦେଖିବା, ଶାହନବାଗର ଯେଉଁ CAA NRC ସମୟରେ ଘଟଣା ଘଟିଥିଲା, ସେଇ ସମୟରେ ସୁପ୍ରିମକୋର୍ଟ ଏଜ୍ ଏ ଏମ୍ପାୟାର, ମାନେ ନିଜେ ଯେଉଁଟାକି ଆମେ କହିବା ଜୁଡ଼ିସିଆଲ ଆକ୍ଟିଭିଜମ। ମୁଁ କାହିଁକି ଏସବୁ ଲର ଭାଷା କହୁଛି, ଆପଣଙ୍କୁ ରୋଚକ ଲାଗିବ, ତା ସହିତ ପ୍ରକୃତରେ ତଥ୍ୟ କ'ଣ ଅଛି ସେ ବିଷୟରେ ଆମେ ଜାଣିପାରିବା। ଓକେ, ତ ଏଜ୍ ଏ ଏମ୍ପାୟାର ସୁପ୍ରିମକୋର୍ଟ କିଛି ଜଜ୍କୁ ପଠେଇଥିଲେ ଯେଉଁ ଧାରଣା ସ୍ଥଳକୁ। ସେଠାରେ କ'ଣ ହେଇଥିଲା ନା ସୁପ୍ରିମକୋର୍ଟ ଏ ଜିନିଷକୁ ମେନସନ୍ କରିଥିଲେ ଯେ ପ୍ରତ୍ୟେକ ନାଗରିକଙ୍କର ଗୋଟେ ଜିନିଷ କ'ଣ ଯେ ଆନ୍ଦୋଳନ କରିବାର ଅଧିକାର ଅଛି, ହେଲା। ତ ଆମେ କ'ଣ କରିବା ଯେ right to protest versus right to movement, ବା ଜଣେ ଏଗିଟେଟ୍ କରିବ, ଜଣେ ଆନ୍ଦୋଳନ କରିବ, ଆଉ ଜଣେ ଯିବା ଆସିବା କରିପାରିବ ନାହିଁ। ସେ ଜିନିଷ ଭିତରେ ଆମେ କେମିତି ବାଲାନ୍ସ ମାନେ ତିଆରି କରିବା, ସେଟା ରୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ବା ଗୋଟେ ଗଭର୍ଣ୍ଣମେଣ୍ଟର କାମ ଥାଏ। ତେଣୁକରି ଧାରଣା ସ୍ଥଳ ବୋଲି ଗୋଟେ ଜିନିଷ ଥାଏ ବା ଡେଜିଗ୍ନେଟେଡ୍ ପ୍ଲେସ୍ ବୋଲି କୁହାଯାଏ। ସେ ଜାଗା ତିଆରି କରିବା ଆବଶ୍ୟକ ସରକାରଙ୍କ ଦ୍ୱାରା। ସେଠାରେ ଲୋକମାନେ କ'ଣ କରିବେ? ନିଜର ଦାବି ଉପସ୍ଥାପନ କରିବେ। 5 ଦିନ, 10 ଦିନ, 15 ଦିନ ବା ସେମାନଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେଠାରେ ସେ ଦାବିକୁ ଉପସ୍ଥାପନା କରୁଥିବେ। ଓକେ, ତ ଏଇ ଯେଉଁ ଶାହନବାଗ କେସ୍ରୁ ଆମେ ଅନୁମାନ କରିପାରୁଛନ୍ତି ଯେ ରାଇଟ୍ ଟୁ ପ୍ରୋଟେଷ୍ଟ ବା right to agitate versus right to movement, ଏଠି କାମ କ'ଣ ଯେ ରାଇଟ୍ ଟୁ ଯେଉଁ ମୁଭମେଣ୍ଟ ଅଛି ତାକୁ ଆମେ କେମିତି ସିକ୍ୟୋର କରିବା, ତାହା ହେଉଛି ଷ୍ଟେଟ୍ର କାମ। ତେଣୁ ଯେଉଁଟାକି କମିଶନର ପୋଲିସ କହିଛନ୍ତି ଯେ କମ୍ୟୁନିକେସନ ହେଇପାରିବ ନାହିଁ, ପିଲାଙ୍କର ପରୀକ୍ଷା ଅଛି। ଓକେ, ତ ସେ ଜିନିଷଟାକୁ ଆମେ ଗୋଟେ ମ୍ୟୁଚୁଆଲ କୋଅପରେସନ ବା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲେ ଭଲ ହୋଇଥାନ୍ତା ପରି ଲାଗୁଛି, କାରଣ ଏବେ ସମସ୍ତେ ଏମ୍ପାୟାର ହେଇଯାଉଛନ୍ତି ବା ସମସ୍ତେ ନିଜ ନିଜର ମାନେ ଇଣ୍ଡିଭିଜୁଆଲ ରାୟ ଦଉଛନ୍ତି। ଓକେ, ତ ସେ କଥା ଆମେ ଛାଡ଼ିବା। ତ ବ୍ୟାକଗ୍ରାଉଣ୍ଡ ହେଉଛି ଜିନିଷ କ'ଣ ଯେ ପ୍ରତ୍ୟେକଙ୍କ ପାଖରେ ରାଇଟ୍ ଟୁ ଏଗିଟେଟ୍ ରହିଛି ବା ଆନ୍ଦୋଳନ କରିବାର ଅଧିକାର ରହିଛି ଏବଂ ଗୋଟେ ଡେଜିଗ୍ନେଟେଡ୍ ପ୍ଲେସ୍ କଥା ଯୋଉଟା କୁହାହଉଛି ବାରମ୍ବାର, ମାନେ ଯୋଉ ଲର ପରିଭାଷା ଅଛି ସେ କହୁଛି ଯେ ଷ୍ଟେଟ୍ କ'ଣ କରିବା କଥା, ଏମିତି କିଛି ସ୍ଥାନ କୁ ରିଜର୍ଭ କରି ରଖିବା କଥା। ଯେତେବେଳେ ଯିଏ ଚାହିଁବ ସେତେବେଳେ ସେ କ'ଣ କରିବ, ଆସିବ, ନିଜର ଆନ୍ଦୋଳନକୁ ଜାହିର କରିବ ବା ନିଜର ଦାବିକୁ ଉପସ୍ଥାପନା କରିବ। ଓକେ, ତ ସେମ୍ ଜିନିଷ ହେଇଛି, ଯେଉଁ ଜାଗା ପାଇଁ ବି ଅନୁମତି ମଗାଯାଇଥିଲା ସେଇ ଜାଗାଟି ଡେଜିଗ୍ନେଟେଡ୍ place for protest. Okay, ତ ଏଠି ଆସିଲା କାହିଁକି ବନ୍ଦ ହେଇଗଲା ଏବଂ ଏବେ କ'ଣ ଲିଡରସିପ୍ କ୍ରାଇସିସ୍ ହେଇଗଲା ବା ଦାବି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ କି? ଓକେ, ତ ମୁଁ ଆପଣଙ୍କୁ ଗୋଟେ ଛୋଟ କବିତାଟିଏ ଶୁଣେଇବି। ଓକେ, ସେ କବିତାଟି ହେଲା, "आज उंगली थाम ले मेरा, तुझे चलना सिखलाऊं, कल हाथ पकड़ना मेरा, जब मैं बूढ़ा हो जाऊं।" ଏହାର ଅର୍ଥ ହେଉଛି ମୁଁ ତୋତେ ଆଜି କିଛି ବି ସେବା କରୁଛି ତୁମ ପାଇଁ ବା କିଛି ବି ସାକ୍ରିଫାଇସ୍ କରୁଛି ବା ଯେକୌଣସି ମାଧ୍ୟମରେ ମୁଁ କିଛି କାର୍ଯ୍ୟ ସହିତ ଲିପ୍ତ ଅଛି, ଏହାର ଅର୍ଥ ନୁହେଁ ଯେ ଆଜି ମୋତେ 50,000 ବା 30,000 ମିଳିଲା, ମୁଁ ତାକୁ ମୋର ଯେଉଁ ଦୈନନ୍ଦିନ ଏକ୍ସପେଣ୍ଡିଚର ଅଛି ତାକୁ ମେଣ୍ଟେନ୍ କଲି। କିନ୍ତୁ ସେ ଯେଉଁ ଜିନିଷଟା ଯେତେବେଳେ ଗୋଟେ ମଣିଷର ଅବସର ଆସିଯିବ, ସେତେବେଳେ କିଛି ଡ୍ୟୁଟି ରହିଛି। ଆମେ ଯେହେତୁ ଷ୍ଟେଟ୍ ପାଇଁ ଏତେ ସେବା କରୁଛନ୍ତି ବା ଏତେ କାମ କରୁଛନ୍ତି ବା ପଇସା ନେଇକି ବି ଆମେ ସର୍ଭିସ ପ୍ରୋଭାଇଡ଼ କରୁଛନ୍ତି, ଏଜ୍ ଏ ସେଲର କନଜ୍ୟୁମରର ଯେଉଁ ରିଲେସନ୍ ରହିଛି ସରକାର ଆଉ ଗୋଟେ ଏମ୍ପ୍ଲୟି ଭିତରେ। ଓକେ, ସେ ଯାହା ବି ହେଉଛି ହଉ, ଆମେ କିଛି ପ୍ରାପ୍ୟ ପାଉଛନ୍ତି ଆଉ ତା ପାଇଁ ଆମେ କିଛି ସର୍ଭିସ ପ୍ରୋଭାଇଡ଼ କରୁଛନ୍ତି। ଯେତେବେଳେ ଆମର କ'ଣ ହବ ବା ଗୋଟେ ଲୋକର ଏମ୍ପ୍ଲୟିର ସର୍ଭିସ ଚାଲିଯିବ, ତ ତାର ସେକ୍ୟୁର ଯେଉଁଟାକି ଆମେ କହିବା ମାନେ ବୃଦ୍ଧକାଳ ସମୟଟା କେମିତି ସିକ୍ୟୁର ହେବା? ମୋ ମନରେ ଗୋଟେ ସବୁବେଳେ ଚିନ୍ତା ଆସୁଛି, କ'ଣ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ହିଁ ବୃଦ୍ଧକାଳ ଆସିବ ନା ସମସ୍ତ ନାଗରିକଙ୍କର ବି ଆସିବ? ତେଣୁ ଏସବୁ ଜିନିଷଟା ଅଛି, କେବଳ ଜଣେ ଚାକିରିଆଙ୍କ ପାଇଁ କୁହାଯାଉନି ଯେ ପ୍ରତ୍ୟେକ ଲୋକ ଯେଉଁମାନେ କାଠ ବି ଆଜି ହାଣିକି ବା ରାସ୍ତାରେ ଯେଉଁ ମୂଲିଆ କାମ କରିକି ବି ଯେଉଁମାନେ ଚଳୁଛନ୍ତି, ସେମାନଙ୍କୁ ବି ଏ ଯେଉଁ ଜିନିଷଟି ବା ସୁବିଧାଟି ମିଳିବା ନିହାତି ଆବଶ୍ୟକ। ଆପଣ ଯଦି ଦେଖିବେ, ଜାପାନ ଦେଖିବେ, ସେମିତି ଆପଣ ଦେଖିବେ ଫିନଲାଣ୍ଡ ଦେଖିବେ, ସେ ଦେଶ ଜାଗାରେ କ'ଣ ହେଉଛି ନା ଯେଉଁ ଅବସର ସମୟ ବହୁତ ସୁଖ ସ୍ୱଚ୍ଛନ୍ଦମୟ ହେଉଛି। ଯେ ମୁଁ କିଛିଟା ରିପୋର୍ଟରୁ ଶୁଣୁଥିଲି ବା ଦେଖୁଥିଲି ଯେ ଜାପାନରେ ପ୍ରାୟତଃ 60 ବର୍ଷରୁ ଯେଉଁମାନେ ଅଧିକ ବୟସ୍କ ଅଛନ୍ତି, ସେମାନଙ୍କୁ ନିଜର ସ୍ୱାସ୍ଥ୍ୟ ପାଇଁ ବହୁତ କମ୍ କିମ୍ବା କିଛି ବି ଖର୍ଚ୍ଚ କରିବାକୁ ପଡ଼ୁ ନାହିଁ। ସରକାର ସେ ସବୁ ଜିନିଷକୁ ବହନ କରୁଛନ୍ତି। ଓକେ, ଯେତେବେଳେ ଛାଡ଼ନ୍ତୁ, ଏବେ ଆସିଲା ଆମେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ତାହା ଗୋଟେ ଦିନର ନୁହଁ, କାରଣ ଏଇଟା ଆମର କ'ଣ ନା ମଲା ପର୍ଯ୍ୟନ୍ତ ଏ ଯେଉଁ ଜିନିଷଟା ଚାଲି ରହିବ। ଯେହେତୁ ଆମେ NPS ବିଷୟରେ ବି ଲଢ଼େଇ କରୁଛନ୍ତି ବା ନ୍ୟୁ ପେନସନ୍ ସ୍କିମ୍ ବିଷୟରେ ତାକୁ ଆମେ ପ୍ରୋଟେଷ୍ଟ କରୁଛନ୍ତି ଆଉ OPS ବା ଓଲ୍ଡ ପେନସନ୍ ସ୍କିମ୍ ଆଣିବା ପାଇଁ ଚାହୁଁଛନ୍ତି। ତ ତେଣୁ ଆଜି ବନ୍ଦ ହେଇଯାଇଛି ଅର୍ଥ ନୁହଁ ଆଗକୁ ବି ଆଉ କେବେ ମାନେ ଆନ୍ଦୋଳନ ହବ ନୁହଁ। ଏହା ସମ୍ପୂର୍ଣ୍ଣ ମିଛ ଜିନିଷ। ଯଦି ଆମେ ଦେଖିବା ପରିତ୍ୟାଗ କଥା କହିବା, ଯେ ଆମେ ୟୁନିଫର୍ମ ବର୍ଜନ କଥା କହିବା, ତ ୟୁନିଫର୍ମ ବର୍ଜନ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗାନ୍ଧିଆନ ଯେଉଁ ଫିଲୋସଫି ଅଛି, ଆମେ ସେଇଠୁ ପାଇବା। ତ ବର୍ଜନ ଜିନିଷଟି କ'ଣ? ପ୍ରାୟତଃ ଆପଣ ଯଦି ଦେଖିବେ ପଲିଟିକାଲ ଲିଡରସିପରେ ବର୍ଜନ ବୋଲିବା ଜିନିଷଟା ଗାନ୍ଧିଜୀଙ୍କ ଆନ୍ଦୋଳନ ସହିତ ଜଡ଼ିତ। ସେ କହୁଥିଲେ ଯେ ବର୍ଜନଟା କେବେ ବି ଆମକୁ ସକ୍ସେସ୍ ବା ଆମ ଡିମାଣ୍ଡକୁ ପୂରଣ କରିବ ନାହିଁ, କିନ୍ତୁ ଯେ ଆନ୍ଦୋଳନଟାକୁ ସକ୍ରିୟ କରି ରଖିବ। ଯେମିତି ଆପଣ ଦେଖିବେ, ଯଦି 1921 ମସିହା ଯେତେବେଳେ ନନ୍ କୋଅପରେସନ ମୁଭମେଣ୍ଟ ଲାଗିଥିଲା, ସଂସଦରେ ବ୍ରିଟିଶ ପାର୍ଲିଆମେଣ୍ଟର ଗୋଟେ ଜିନିଷ ଉଠିଥିଲା ଯେ ଭାରତୀୟମାନେ ଯଦି ଟିକସ ବର୍ଜନ କରିବା ଆରମ୍ଭ କରିଦେବେ, ତାହେଲେ ଆମେ ଆମ ନିଜର କଫିନ ଏବେଠୁ ହିଁ ତିଆରି କରିବାକୁ ପଡ଼ିବ, ଅର୍ଥାତ୍ ନିଜର ମୃତ୍ୟୁକୁ ଆମେ ଦେଖିପାରିବା ବୋଲି ସେମାନେ କହିଥିଲେ। ଓକେ, ତ ବର୍ଜନ ଗୋଟେ ଏମିତି ପାୱାରଫୁଲ ଅସ୍ତ୍ର ଯାହା ଆନ୍ଦୋଳନକୁ ସକ୍ରିୟ କରି ରଖିବ, କିନ୍ତୁ କେବେ ବି ସକ୍ସେସ୍ ଦେଇପାରିବ ନାହିଁ। ଏହା ଆମର ପଲିଟିକାଲ ଲିଡରସିପ୍ ପୂର୍ବରୁ ହିଁ ପ୍ରମାଣ କରି ରଖିଛି। ତେଣୁ ଆମେ ଯେଉଁ ପନ୍ଥାଟି ଆପଣେଇ ନେଇଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ମାନେ ପୂର୍ବରୁ ସିଦ୍ଧ ହେଇଛି ଯେ ଏହା ସକ୍ସେସ୍ ଦେଇପାରିବ ନାହିଁ, କିନ୍ତୁ କେବଳ ହୃଦୟ ଭିତରେ ବା ଆନ୍ଦୋଳନକାରୀଙ୍କ ମନ ଭିତରେ ଯେଉଁ କୀଟାଣୁ ବା ଜୀବାଣୁ ରହିଛି, ଯେଉଁ ବ୍ୟାକ୍ଟେରିଆ ରହିଛି ଆନ୍ଦୋଳନର, ସେଟା ଟିକେ ଜୀବିତ ରହିବ, ଆକ୍ଟିଭ ରହିବ। ପରବର୍ତ୍ତୀ ସମୟରେ ସେ ଆମକୁ ସାହାଯ୍ୟ କରିବ। ଏହାର ଅର୍ଥ ନୁହେଁ ଯେ ଇଏ ସମ୍ପୂର୍ଣ୍ଣ ଗୋଟେ ଫେଲ୍ ଜିନିଷ ବା ଏହା ସମ୍ପୂର୍ଣ୍ଣ ଅନସକ୍ସେସଫୁଲ ହେଇଯିବ, ସେମିତି ବି ନୁହଁ। ତେଣୁ ବର୍ତ୍ତମାନ ଯଦି ଆମେ ଏଇ ଯେଉଁ ବର୍ଜନ ଜିନିଷଟିକୁ ଆପଣାଉଛନ୍ତି ବା କିଛି ବି ଆମେ କିଛି ଯଦି ଆମେ ସାମିଲ ହେଇପାରୁଛନ୍ତି, ତାହେଲେ ବହୁତ ଭଲ ହେବ। ତାପରେ ଆମେ ଯଦି ଦେଖିବା ଷ୍ଟ୍ରଗଲ୍ ଟୁ ଷ୍ଟ୍ରଗଲ୍, ଗୋଟେ ପ୍ରୋଟେଷ୍ଟର ଫେଜ୍ ରହିଥାଏ, ଷ୍ଟ୍ରଗଲ୍ ଟୁ ଷ୍ଟ୍ରଗଲ୍। ଓକେ, ତ ଷ୍ଟ୍ରଗଲ୍ର ଅର୍ଥ ହେଲା ଆମେ କିଛି ସମୟ ଲଢ଼ିବା। ଯେହେତୁ ଆମେ ଚାକିରିଆ ଅଛନ୍ତି ବା ଆମ ଉପରେ କିଛି ବି ଦାୟିତ୍ୱ ରହିଛି, ଆମେ ତ ଚାବି ପକେଇକି ରହିପାରିବା ନାହିଁ 3 ଦିନ, 4 ଦିନ, 5 ଦିନ କରିବା। ତ ଆପଣ ଦେଖିବେ, ପ୍ରଥମ ଦିନ ଲକ୍ଷେ ଆସିବେ, ତାପର ଦିନ 50,000 ଆସିବେ, ତାପର ଦିନ 30,000 ଆସିବେ। ଏହାର ଅର୍ଥ କ'ଣ ଯେ ଷ୍ଟ୍ରଗଲଟା କେବେ ବି କଣ୍ଟିନ୍ୟୁସ୍ ହେଇପାରିବ ନାହିଁ। ତେଣୁ କ'ଣ ହୁଏ ନା, 3 ଦିନ 4 ଦିନ ପରେ ଯେଉଁ ଏନ୍ଥୁସିଆଜମ୍ ଥିବ କମିଯିବ। ତେଣୁକରି ତାପରେ ଆସେ କ'ଣ? ଟ୍ରୁସ୍। ଟ୍ରୁସ୍ର ଅର୍ଥ ହେଲା ଯେ କିଛି ସମୟ ଆମେ ବ୍ରେକ୍ ନେଇଯିବା। ତାପରେ ପୁଣି ଆଉଥରେ ଲୋକଙ୍କର ମନରେ ସେ ଯେଉଁ ଆନ୍ଦୋଳନର ମନୋଭାବଟା ଯେତେବେଳେ ଜାଗ୍ରତ ହେବ, ସେତେବେଳେ ପୁଣି ଆଉଥରେ ଆରମ୍ଭ ହେବ ଷ୍ଟ୍ରଗଲ। ତାକୁ କୁହାଯାଏ ଷ୍ଟ୍ରଗଲ ଟ୍ରୁସ୍ ଷ୍ଟ୍ରଗଲ। ଓକେ, ତ ସେମ୍ ଜିନିଷ ହିଁ ଆମର ଶିକ୍ଷକ ଆନ୍ଦୋଳନ ଦେଖିବାକୁ ମିଳିଥିଲା ଯେ ପ୍ରଥମେ ଷ୍ଟ୍ରଗଲ ହେଲା, ତାପରେ ଟ୍ରୁସ୍ ହେଲା, ତାପରେ ଯେତେବେଳେ ଷ୍ଟ୍ରଗଲ କଥା ଆସିଲା, ସେତେବେଳେ ବର୍ତ୍ତମାନ ମାନେ ଫସର ଫାଟିଗଲା। ଏଇଟା ଗୋଟେ ଜିନିଷ ଅଛି ସ୍ପ୍ରିଙ୍ଗ ଥିଓରି। ତ ସ୍ପ୍ରିଙ୍ଗ ଥିଓରି କ'ଣ କାମ କରୁଛି ଯେ ସ୍ପ୍ରିଙ୍ଗ କେତେ ଉପରକୁ ଡେଇଁବ ତାହା ମାନେ କାହା ଉପରେ ନିର୍ଭର କରୁଛି ନା ସ୍ପ୍ରିଙ୍ଗ ଉପରେ କେତେ ପ୍ରେସର ପଡ଼ିଛି। ଓକେ, ତ ଆପଣ ଯୋଉ ଭାବୁଛନ୍ତି ଯେ ସମ୍ପୂର୍ଣ୍ଣ ଡେଡ୍ ହେଇଯିବ ଜିନିଷଟା ବା ଆନ୍ଦୋଳନଟା ସମ୍ପୂର୍ଣ୍ଣ ଡେଡ୍ ହେଇଯିବ, ମୋତେ କାହିଁ ଲାଗୁନି। କାରଣ ଲୋକମାନେ ଯେତେବେଳେ ନିଜର ମାନେ ଅଧିକାରକୁ ନେଇ ଆନ୍ଦୋଳନ କରୁଛନ୍ତି ବା ଯେଉଁ ଅଧିକାରଟା ତାଙ୍କର ବର୍ତ୍ତମାନର ଦାବି ନୁହଁ, ତାହା ତାଙ୍କର ଜୀବନ ସହିତ ଜଡ଼ିତ, ହୁଏତ କିଛିଟା ମାତ୍ରାରେ ଲୋକଙ୍କର ଯେଉଁ ସକ୍ରିୟତା ହୁଏତ ଟ୍ରୁସ୍ ପିରିୟଡ଼ ପରେ ଆଉ ଥରେ ଷ୍ଟ୍ରଗଲ ପିରିୟଡ଼ ଆସିବ ଏବଂ ସେମାନେ ନିଜର